ରାଜୀବ ରାଜା ପ୍ରତାପ ରୁଦ୍ର ବାଜା ବାଜିବ, ଦେଖିବୁ ନା ଗୋଟେ ସେ ରାଜା ପ୍ରତାପ ରୁଦ୍ରକୁ ହତ୍ୟା କରି ମୁଁ ହେବି ରାଜା, ମହାରାଜା ବାଦଲ ଦାସ।
ସେ ଶଳା ତ ନିହାତି ମରିବା ଦରକାର, ମରିବା ଦରକାର।
ଗୋଟେ ରାଜ୍ୟର ପ୍ରତ୍ୟେକ ସୁନ୍ଦରୀ ନାରୀମାନଙ୍କୁ ଆଣି କରିବି ମୋ କଂସ।
ଆଜ୍ଞା। ଆଜ୍ଞା।
ସେମିତି ବାଦଲକୁ ଦେଖିଲେ ନାରୀମାନେ ପୁଚ୍ଛ ବିସ୍ତାରେ ନୃତ୍ୟ କରନ୍ତି।
ଆଜ୍ଞା।
ନବ ଯୌବ କନ୍ୟାମାନଙ୍କୁ ଆଣି ନୃତ୍ୟ କରାଇବେ, ନୃତ୍ୟ।
ଆଜ୍ଞା। ଆଜ୍ଞା।
ଦେଖିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହାକୁଟି ଗୋସାଇଁ ଅଛି ମାନେ ଆପଣ କିଛି ଚିନ୍ତା କରିବାର ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି। ଏଇଠି ଆଜ୍ଞା, ଏ ହାକୁଟି ଗୋସାଇଁ ଏ ଦେହରୁ ବସ୍ତ୍ର ଖୋଲି ସୁନ୍ଦରିଆ ସୁନ୍ଦରିଆ ଦି ଚାରିଟା ଝିଅ ଆଣି କଣ କରିବ ଜାଣିଛ ଆଜ୍ଞା? ଖାଲି ତ ମଉଲି ବୋତଲ ମାରିଦେଇକି ଗୀତ ଗାଉଛ, କଣ ଗାଇବ ଜାଣିଛ? ଏ ନାଗିନି ନାନୀ ନାଗିନି ଡ୍ୟାନ୍ସ।
ଏବେ
ଆଜ୍ଞା।
ଏବେ ସରାପ ନେବେ କିଛି ବ୍ୟବସ୍ଥା ଅଛି ନା ନାହିଁ?
ଆଜ୍ଞା, ଅଛି ନା, ଅଛି ଆଜ୍ଞା।
କଣ ରଖିଛି?
ଆପଣ କିଛି ବ୍ୟସ୍ତ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦଉଛି ଆଜ୍ଞା।
ମତେ ଚିହ୍ନି ପାରୁଛ?
ଖେଳ ତୁ।
ମହାପୁରୁ, ମହାପୁରୁ, ଦ୍ରୌପଦୀ ଆସି।
ପୁଷ୍ପା, ଯାହାର ଇଜ୍ଜତ ଲୁଟି ନେଇଥିଲା ତୋ ଭାଇ ଆକାଶ।
ପୁଷ୍ପା।
ଆଉ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନେଇ ରଖିଥିଲା ତା ନିଜ ପାଖରେ। ମୁଁ ହଉଛି ସେଇ ପୁଷ୍ପା।
ପୁଷ୍ପା, ଚାଲି ଯାଠୁ। ଏବେ ଜୀବନ ପ୍ରତି ଲୋଭ ଅଛି, ଏଠାରୁ ଚାଲିଯା।
ନା, ଦୁର୍ଯ୍ୟୋଧନ ନ ମରିବା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବିନି।
ଏ ଆଜ୍ଞା, ସେ ଜମା ଯିବନି। ଏଇଠି ଆଜ୍ଞା, ଆପଣ ଦୁଶାସନ ହେଇଯାଆନ୍ତୁ, ମୁଁ ପିତାମହ ଭୀଷ୍ମ ହେଇଯାଉଛି। ଇଚ୍ଛା ହେଲେ ମରିବି, ଇଚ୍ଛା ହେଲେ ଖାଲି ମନ ଖୋଲା ହସ ହସିବି। ଆଜ୍ଞା, ଆଉ ଡେରି କରୁଛନ୍ତି କାହିଁକି? ଶୀଘ୍ର ବସ୍ତ୍ର ହରଣ କରନ୍ତୁ।
ହେ ପୁଷ୍ପା, ଚାଲି ଯାଠୁ। ସବରେ କହୁଛି, ଏବେ ଯିବୁ ନା ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ଦୁର୍ଯ୍ୟୋଧନ ନ ମରିବା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବିନି।
ଆଜ୍ଞା, ଆଉ ଡେରି କରୁଛନ୍ତି କାହିଁକି?
ହଁ।
ବେଗି ବସ୍ତ୍ର ହରଣ କରନ୍ତୁ।
ଏଇ,
ମୁଁ ଏଠାରେ ପିତାମହ ଭୀଷ୍ମ ହୋଇ ଦେଖୁଛି।
ଏବେ ତ କଣ କହିଲୁ? ତୁମ ଭାଇ ହବୁ। ଏ ବାଦଲ ନଷ୍ଟ ହଜି ହେବ ଦୁଶାସନ। ଏ ସମୟ ଦେଖିବ ଆଜି ଗୋଟିଏ ଦିନର ଭାଉଜ। ଆସ ଆସ ଭାଉଜ। ଏ।
ମନ କଥା ଟିକେ ବୁଝ। ଆରେ ଆସ ପରା କହୁଛେ, ଆରେ ଆସ।
ଏ ପାପି, ସେଇଠାରେ ଠିଆ ହେଉ କହୁଛି, ତାକୁ ଛୁଇଁବାକୁ ଚେଷ୍ଟା କର ନାହିଁ। ଆଉ ତାକୁ ଯଦି ତୁ ଛୁଇଁବୁ ତେବେ ଜଳି ପୋଡ଼ି ପାଉଁଶ ହୋଇଯିବ।
ଏ ଶାମୁକା,
ମହାପୁରୁ ଦ୍ରୌପଦୀକି ରକ୍ଷା କରିବା ପାଇଁ ଇନ୍ଦ୍ର ଭୁବନରୁ ଉର୍ବଶୀ ଆସି
ଏ ହାକୁଟି,
ଏଇଠି। ମହାପୁରୁ, ଆପଣ ସେ ଦ୍ରୌପଦୀ କଥା ବୁଝନ୍ତୁ, ମୁଁ ଏ ଉର୍ବଶୀ କଥା ବୁଝୁଛି।
ହଁ
ହାକୁଟି।
ଆଠୁ ଅମୃତ ପାନ କରି ମୋ ହାକୁଟିଟା ଟିକେ ବନ୍ଦ କରିବି। ଏଇଠି ଆଜ୍ଞା, ଆଉ ଜମା ବିଳମ୍ବ କରୁନି, ଜମା ବିଳମ୍ବ କରନ୍ତୁନି, ବସ୍ତ୍ର ହରଣ ହଉ।
ଆସ ଭାଉଜ, ଆରେ ଆସ ଆସ।
ଏଇ ବାଦଲ ଦାସ, ଅନ୍ୟାୟର ଚରମ ସୀମାରେ ତୁ ପହଞ୍ଚି ଯାଇଛୁ ପାପି। ଆଜି ମୁଁ ତୋତେ ଦେବି ମୃତ୍ୟୁ ପାହାର।
ହେ ଆକାଶ, ତତେ ଆଜି କେବେ ମୁଁ ନ କରିବି କ୍ଷମା।
ଏଇ ତେବେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠା ତୋର ଅସ୍ତ୍ର। ଆବେ ଏଇ ବାଦଲ ଦାସ, କାହିଁ ଗଲା ବେ, କାହିଁ ଗଲା ତୋର ସେଇ ଗର୍ବ ଦମ୍ଭ ଅହଙ୍କାର? ଆବେ ତତେ ଡାକୁଛି ବେ। ଆବେ କାହିଁ ଗଲା ବେ, କାହିଁ ଗଲା ତୋର ସେଇ ଗର୍ବ ଦମ୍ଭ ଅହଙ୍କାର?
ନାହିଁ। ଏଇଠି ଆକାଶ ବାବୁ, ଏ ଶଳାଟାକୁ ଯେତେ ବୁଝେଇଲି ଜମା ମୋ କଥା ବୁଝୁନି।
ହଁ,
ମୁଁ କହିଲି ନାରୀ ହଉଛି ଆମର ଦେଶର ସମ୍ମାନ, ଆରେ ତାଙ୍କୁ ଇଜ୍ଜତ ଦିଏ। ସେ କଣ ମୋ କଥା ମାନୁଛି?
ଆଚ୍ଛା,
ଘୋଡ଼ା ଚଢିଲା ଭଳିଆ ସିଧା ତ ଉପରେ ଚଢି ଯାଉଛି।
ତୁ ଶଳା ଭଦ୍ରଲୋକ ନା? ଆବେ ତୁ ତାହେଲେ ଭଦ୍ରଲୋକ। ଆବେ ତୁ ପରା ଭଦ୍ରଲୋକ, ଏଠିକି କଣ କରୁଥିଲୁ ଏଠି?
କଣ କରୁଥିଲି?
ହଁ, ହସୁଛୁ କଣ ବେ?
ମାଇଲ କାହିଁକି ପଚାରିଲ ତ, ମାଇଲ କାହିଁକି?
ହଁ,
ଆଉ କିଛି କହିବିନି, ଆଉ କିଛି କହିବିନି।
ଏଠି ତୁ କଣ କରୁଥିଲୁ? ଭଦ୍ରଲୋକ ପରା।
ମୁଁ କହିବାରୁ ମାରୁଛ, ମୁଁ ଆଉ ମାରିବିନି, ମାରିବିନି, ମାରିବନି।
ହଁ, ମାରିବନି?
କୁହ
ଆବେ ତୁ ଭଦ୍ରଲୋକ ଯଦି ଏଠି କଣ କରୁଥିଲୁ ବେ?
କଣ କରୁଥିଲି?
ହଁ,
ମୁଁ ଏଇ ଉର୍ବଶୀଠୁ ଟିକେ ଅମୃତ ପାନ। କଣ କହୁଛ? କଣ କହୁଛ? କଣ କହୁଛ?
ଆବେ ବାଦଲ ଦାସ, ଆବେ ଠିକ, ଆବେ ଆସ ପରା କହୁଛି ବେ। ଇଚ୍ଛା କଲେ ତୋତେ ପାଦ ତଳେ କ୍ଷମା ମଗାଇ ପାରନ୍ତି, କିନ୍ତୁ ମୋ ବିବେକ ମତେ ବାଧା ଦେଉଛି। କହ, ତୋ କର୍ମ ପାଇଁ ମୁଁ ଯାହା କହିବି ମାନିବୁ କି ନା?
ହଁ, ମୁଁ ମାନିବି।
ମାନିବୁ?
ହଁ, ମାନିବି।
ତେବେ ନେ ତରବାରୀ। ଆଉ ମତେ
ଆଉ ନାଇଁ ରେ ଭାଇ।
ଆରେ ଏ ଆକାଶ, ମତେ ତୋର ଭାଇ ବୋଲ ଡାକ ଆକାଶ।
ଆଉ ଡାକିବନି।
ସବୁ ଭୁଲ ମୋର କରିଛି।
ହଁ ରେ।
ମତେ ତୁ କ୍ଷମା କରିଦିଏ ଆକାଶ, ମତେ ତୁ କ୍ଷମା କରିଦିଏ, କ୍ଷମା।
ଆରେ ମା ଶାମୁକା, ଆରେ ଏ କଣ ତୁ କାନ୍ଦୁଛୁ? ଆରେ ତୁ ଆଜି କୋଉଠି ଥିଲୁ ରେ ମା? ତୁ ଆଜି ଯାକେ କୋଉଠି ଥିଲୁ? ଏ କଣ ଶାମୁକା, ଏ ପାପିଟାକୁ ତୁ ପୁଣି କୁଣ୍ଢେଇ କାନ୍ଦୁଛୁ?
ପିତା, ମୋତେ ଆଜି ମୋ ପରିଚୟ ମିଳିଯାଇଛି। ପିତା, ମୋତେ ଆଜି ମୋ ପରିଚୟ ମିଳିଯାଇଛି। ଏଇ ଆକାଶ ଦାସ ହେଉଛନ୍ତି ମୋ ବାପା। ପିତା, ଏଇ ଆକାଶ ଦାସ ହେଉଛନ୍ତି ମୋ ବାପା।
ନାଇଁ, ମିଥ୍ୟା, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
ପିତା,
ଶାମୁକା ଠିକ କହୁଛି ମହାରାଜ, ଶାମୁକା ଠିକ କହୁଛି।
ପୁଷ୍ପା,
ଏଇ ଆକାଶ ଦାସ ହେଉଛନ୍ତି ତା ବାପା, ମୁଁ ହେଉଛି ତାରି ମା ପୁଷ୍ପା। ହଁ ମହାରାଜ, ମୁଁ ପୁଷ୍ପା। ଆଜି ପୁଷ୍ପା ମାତୃତ୍ୱର ଚାଦର ତଳେ ଘୋଡ଼ି ହୋଇ ଗୋଟେ ମୂଲ୍ୟହୀନ ନାୟିକା ପାଲଟି ଯାଇଛି ମହାରାଜ। କେବଳ ଏହା ଗୋଟିଏ ଗୋସାଇର ମନ୍ତ୍ରଣାରେ ମନ୍ତ୍ରିତ ହୋଇ ଆଜି ପର୍ଯ୍ୟନ୍ତ ବିଧର୍ମୀ ଅଚ୍ୟୁତ ଖାନ୍ଦୟରେ ବଞ୍ଚି ରହିଥିଲୁ କେବଳ ଏହା ଗୋଟିଏ ଗୋସାଇ ପାଇଁ। ଆମ ମୁଖରୁ ହଜି ଯାଇଥିଲା ମହାପ୍ରଭୁଙ୍କର ସେଇ ଅମୃତ ନାମ, କେବଳ ଏହା ଗୋଟିଏ ଗୋସାଇ ପାଇଁ।
ଆଲ୍ଲା କିଏ ଆଉ ଜଗନ୍ନାଥ କିଏ ଠିକ ବୁଝିପାରୁଛି ମୁଁ। ମହାରାଜ, ବିଧବା ଯନ୍ତ୍ରଣାକୁ ଛାତି ତଳେ ଚାପି ରଖି ସାରା ଜୀବନ ଏ ତୁଣ୍ଡ ସବୁବେଳେ କହୁଥିବ, ସବୁବେଳେ କହୁଥିବ, ଜଗା ଜଗା ବୋଲି ଯାଉଛି ଜୀବନ।
ଏବେ ହେ ଶଳା, ମୁଁ ଭାବିଲି ମରିଗଲି ବୋଲି। ନାଇଁ ବେ, ମତେ ସେ ଜଗା ବଞ୍ଚେଇ ଦେଇଛି। ତାର ସେବା କରୁଛି, ସେ ମତେ ବଞ୍ଚେଇବନି? ମୁଁ ଭାବିଲି ମୁଁ ନାମ ନାମ ସତ୍ୟ ହେଇଗଲି।
ଏ ପାପୀ, ତୁ ହିଁ ବଞ୍ଚି ରହିବୁ। ଆରେ ତୁ ବଞ୍ଚି ରହିଲେ ଏ ଶ୍ରୀକ୍ଷେତ୍ର ମାଟି ଅପବିତ୍ର ହୋଇଯିବ। ତତେ ଆଜି ମୁଁ କ୍ଷମା ଦେବିନି ରେ ପାପୀ। ହାକୁଟି ଗୋସେଇ, ଆଜି ତୋ ହାକୁଟି ମୁଁ ବନ୍ଦ କରିବି।
ଏବେ ମୋ ହାକୁଟି କଣ ବନ୍ଦ ହେଇଗଲା? ହଁ, ସାରା ରାଜା ଭଲ କାଇଦା ଜାଣିଥିଲେ। ସେତେବେଳେ ସେ ରକ୍ତଟାକୁ ପୁରେଇ ଦେଲା, ହେଲେ ମୋ ଜୀବନଟା ଯାଉନି କାହିଁକି? ନାଇଁ ବେ, ମୁଁ ଅଭିଶାପ ପାଇଛି। ଯଦି କୋଉ ପିଲା ଆସି ମୋ ଉପରେ ପରିସା କରିବ, ତାହେଲେ ମୋ ଜୀବନଟା ଚାଲିବ। ଦେଖିବା କୋଉ ପିଲା ଆସିଲା କଣ। ଓ, କିଏ ଅଛ? ଏ, କିଏ ଅଛ? ନାଇଁ ରେ, କିଏ ନାହାନ୍ତି। ନିଜ କାମ ନିଜେ ବଢେଇ ଦବା, ଯିବା କାମଟାକୁ ସାରିଦବା। ଦସ୍ୟୁ ରତ୍ନାକର ମରା ମରା କହି ତରି ଯାଇଥିଲେ। ମୁଁ